ନଦୀରେ ବନ୍ୟା ଆସିଲେ କେନ୍ଦ୍ରାପଡ଼ା ଜିଲ୍ଲାର ନଦୀକୂଳିଆ ଲୋକଙ୍କ ଛାତିରେ ଛନକା ପଶେ। ମୁକୁଳା ପଡ଼ିଥିବା ବନ୍ଧ ବାଡ଼ର ଦୁର୍ବଳ ସ୍ଥିତିକୁ ଦେଖି ଜିଲ୍ଲାର ମାର୍ଶାଘାଇ, ଡେରାବିଶ ଓ ଗରଦପୁର ଅଞ୍ଚଳର ଲୋକମାନେ ଭୟଭୀତ ହୋଇଥାନ୍ତି। ନଦୀରେ ଅଧିକ ବନ୍ୟା ଆସିଲେ ଦୁର୍ବଳ ନଦୀବନ୍ଧ ଭାଙ୍ଗି ଘରଦ୍ୱାର ଭସାଇ ନେବ। ଚାଷୀ ହାତରୁ ବର୍ଷକର ଆହାର ଧାନ ଫସଲ ଓ ପନିପରିବା ଚାଷ ଧୋଇ ନେବା ନିଶ୍ଚିତ। ଆଉ ଜମି ବାଡ଼ରେ ବି ବାଲିଚର ମାରିଯିବ। ତେବେ ଏସବୁ ସମସ୍ୟା ରହିଥିଲେ ବି ଜଳସମ୍ପଦ ବିଭାଗର ନିଘା ନାହିଁ। ବାହାଘର ବେଳେ ବାଇଗଣ ରୁଆ ପରି ନଦୀରେ ବନ୍ୟା ଜଳ ଉଛୁଳିଲେ ଜଳସମ୍ପଦ ବିଭାଗ ନିଦରୁ ଉଠି ବାଲି ବସ୍ତା ଖୋଜି ବସେ। ଦେଖିବା ମାର୍ଶାଘାଇ ଅଞ୍ଚଳରୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ମହାନଦୀର ଶାଖା ନଦୀ ଗୁଡ଼ିକରେ ବନ୍ୟା ଆସିବା ବେଳେ କିଭଳି ଅଛି ନଦୀବନ୍ଧର ସ୍ଥିତି ଏବଂ ଅବସ୍ଥିତି।
ନଦୀ ନାଳ ଘେରା କୃଷି ପ୍ରବଣ କେନ୍ଦ୍ରାପଡ଼ା ଜିଲ୍ଲା। ମହାନଦୀ ଏବଂ ତାର ଶାଖା ନଦୀ ସବୁ ପ୍ରଭାବିତ ହୋଇଛନ୍ତି ମାର୍ଶାଘାଇ ଏବଂ ଗରଦପୁର ବ୍ଲକ ଅଞ୍ଚଳରେ। ମାର୍ଶାଘାଇ ଅଞ୍ଚଳରେ ଲୁଣା ନଦୀ ଏବଂ କରାଣ୍ଡିଆ ନଦୀ ଥିବାବେଳେ ଗରଦପୁର ବ୍ଲକରେ ପ୍ରଭାବିତ ହୋଇଛନ୍ତି ଚିତ୍ରୋତ୍ପଳା ଏବଂ ପାଇକା ନଦୀ। ଅନେକ ସମୟରେ ଏହି ନଦୀର କୋପ ଏହି ଅଞ୍ଚଳ ଅଙ୍ଗେ ନିଭାଇଛି। ଅନେକ ସ୍ଥାନରେ ଘଳିଆ ପଡ଼ି ଖାଇ ହେବା ଫଳରେ ହଜାର ହଜାର ଘର ଭାଙ୍ଗିଯାଇଛି। ହେକ୍ଟର ହେକ୍ଟର ଜମିରେ ବାଲିଚର ମାଡ଼ିଯାଇଛି। ଦାଣ୍ଡରେ ବସାଇ ଦେଇଯାଇଛି ନିରୀହ ଚାଷୀ ମୂଲିଆଙ୍କୁ। ଏପର୍ଯ୍ୟନ୍ତ ଏ ଅଞ୍ଚଳର ହଜାର ହଜାର ଲୋକ ବନ୍ୟା ବିଭୀଷିକାରେ ପଡ଼ି ଏପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିନାହାନ୍ତି। ସେଥିପାଇଁ ନଦୀରେ ବନ୍ୟା ଆସିଲେ ଅଞ୍ଚଳର ଲୋକଙ୍କ ଛାତି ଥରେ। ଜୀବନ ଜୀବିକା ହରାଇବା ଆଶଙ୍କାରେ ନଦୀକୂଳିଆ ଲୋକେ। ଏସବୁ ନଦୀବନ୍ଧର ନିମ୍ନମାନର କାମ ଏବଂ ବିଭିନ୍ନ ପ୍ରକାରର ସମସ୍ୟା ନେଇ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅଞ୍ଚଳବାସୀ ବାରମ୍ବାର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ମାତ୍ର ଏହାର କୌଣସି ପ୍ରଭାବ ପଡ଼ିନାହିଁ ଜଳସମ୍ପଦ ବିଭାଗ ଉପରେ, ଯାହାକି ଅଞ୍ଚଳର ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ନଷ୍ଟ ହେବାରେ ଲାଗିଛି।
କ'ଣ ବର୍ତ୍ତମାନ ଯେଉଁ ଆମର ଲୁଣାରେ ପାଣି ଆସିଛି, ତାପରେ ଗେଟ୍ ବି ଖୋଲିଛି, ବଡ଼ ଧରଣର ବନ୍ୟା ହେବାର ଆଶଙ୍କା ବି ଅଛି। ନଦୀ ବନ୍ଧ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ। ଏଠି ବଡ଼ ବଡ଼ ଗାଡ଼ି ଯାଇ ତାକୁ ଫଟେଇ ଫାଟେଇ ନାନଖାନ କରିଛି। ଆଉ ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ପାଣି ଫାଣି ବି ଅଛି। ହୁଏତ ବନ୍ୟା ହେଲେ କେଉଁଠି ଭସକେଇକିରି ଭାଙ୍ଗିବ ତାର ବି ହିସାବ ମଧ୍ୟ ନାହିଁ। ଏ ବର୍ଷ ଚାଷୀ ମୋଟେ ପ୍ରଥମରୁ ବର୍ଷା ହେଲାନି, କଳ ପାଣି, ଗାଡ଼ି, ସାର ମସଲା ପକାଇ ଯାଇ ଧାନ ଫାନ ରୋଇବା ପରେ ଏବେ ବନ୍ୟା, ଏଇ ଯେଉଁ ଆମର ଲଘୁଚାପ ବର୍ଷା ହେଇଛି, ଯାହା ଗୋଟେ ପ୍ରକାର ଅଛି, ଚାଷୀମାନେ ଟିକେ ଆଶ୍ୱସ୍ତି ଅଛି, ମନ ବି ଟିକେ ଖୁସି ଅଛି। ଏଇ ଯେଉଁ ବନ୍ୟା ଆସିଛି ତାଙ୍କ ପାଇଁ କାଳ ଆସିଲାଣି। ଯେଉଁ ନଦୀ ବନ୍ଧ ହେଇଛି ସିଏ ସବୁଆଡ଼େ ଘାଇଆ ହେବ।
ଏ ରାସ୍ତା 1916 ମସିହାରେ, 2016 ମସିହାରେ ଆମର ଅର୍ତ୍ତାମୂଳ ଠାରୁ ନାରାୟଣପୁର ଆର ବନ୍ଧ ସୁଦୃଢ଼ୀକରଣ, ପ୍ରଶସ୍ତିକରଣ ଏବଂ ଉଚ୍ଚତା ମଧ୍ୟ ବୃଦ୍ଧି ପାଇଁ ବେଦବାବୁ ଶୁଭ ଦେଇଥିଲେ ଏବଂ ଏଇଟା ଆମର ବନ୍ୟା ନିୟନ୍ତ୍ରଣ ଏବଂ ଏ ଅଞ୍ଚଳବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ରାସ୍ତା। ସେଥିପାଇଁ ଯେଉଁ ଢଙ୍ଗରେ କାମ ହେବା କଥା, ମୋର ମାନେ ଉଚ୍ଚତା ବୃଦ୍ଧି ହେବା କଥା, ସବୁ ଜାଗାରେ ହେଇନି। ପ୍ରଶସ୍ତିକରଣ ମଧ୍ୟ ସବୁ ଜାଗାରେ ଠିକ୍ ଭାବରେ ହେଇନି। ଆଉ ଯେଉଁ ଜାଗାରେ ଇଏ ହେଇଛି ଏବଂ ତା ଉପରେ ପିଚୁ ହେବା ପୂର୍ବରୁ ଯେଉଁ ମେଟାଲ ମରମ କାମ ଯେଭଳି ଢଙ୍ଗରେ ହେବା କଥା, ସେଟା ମଧ୍ୟ ଠିକ୍ ଭାବରେ ହେଲାନି। ତେଣୁ ବର୍ତ୍ତମାନ ଯେଉଁ ପିଚୁ ହେଇଛି ସେ ସବୁ ଜାଗାରେ ଫାଟିକି ନଷ୍ଟ ହେଇଗଲାଣି। ବର୍ତ୍ତମାନ ଆମେ କଲେକ୍ଟରଙ୍କୁ ଗତ ଗ୍ରିଭାନ୍ସ ଡେରେ, ଏଇ ମାସ, ଏଇ ଡିସେମ୍ବର ମାସର ଗ୍ରିଭାନ୍ସ ଡେରେ ତାଙ୍କୁ ଭେଟିଥିଲୁ କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଫଳରେ ସେଇ ଯେଉଁ କଣ୍ଟ୍ରାକ୍ଟର ସେ ଆସିକି ପୁଣି ଧର୍ମକୁ ଆଖିଠାର ମାରିଲା ଭଳି ଆପଣ ବିଭିନ୍ନ ଜାଗାରେ ଅଳ୍ପ ଅଳ୍ପ ଟିକେ ଟିକେ ଛିଞ୍ଚି ତାକୁ ଛାଡ଼ିଛି। ଯେଉଁଠି ଖାଲ ଯେଉଁଠି ଖାଲ, ଯେଉଁଠି ଉଚ୍ଚା ସେଇଠି ଉଚ୍ଚା, ତାକୁ ସମାନ କିଛି ନ କରିକି ସେଇଟା ଅଧା କରି ସେ ଛାଡ଼ି ଦେଇକରି ଚାଲିଗଲେଣି।
ଏଠି ତିନିଟା ବ୍ରିଜ୍, ବାହାଖଣ୍ଡିଆ ବ୍ରିଜ୍, କର୍ଲପାଟଣା ବ୍ରିଜ୍ ଏବଂ ଦାନପୁର, ତିନିଟା ବ୍ରିଜ୍, ପାଟକୁରା ବ୍ରିଜ୍, ସମସ୍ତ ଲୋକ ଏଇପଟେ ଗମନାଗମନ କରନ୍ତି। କିନ୍ତୁ ସେ ରାସ୍ତା ଧର୍ମକୁ ଆଖିଠାର ମାରିଲା ଭଳିଆ ଟିକେ ଟିକେ ପିଚୁ ଛୁଞ୍ଚି ତାପରେ କାମ କରିଦେଇ ଚାଲିଗଲେ। 2 ମାସ ଭିତରେ ସେ ପିଚୁର ଆଉ ଅସ୍ତିତ୍ୱ ବି ରହିଲା ନାହିଁ। ସାଧାରଣ ସାଇକେଲଟେ ଯିବା ପାଇଁ ବି ଅସୁବିଧା ଉପୁଜୁଛି। ତା ଉପରେ ଠିକାଦାର ଆସିଲେ, କୌଣସି ଖାଲି ନାଁକୁ ମାତ୍ର କେଉଁଠି ଟିକେ ଛିଞ୍ଚି ଦେଇ ଚାଲିଗଲେ। ଏଥିରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ଇଏ ଲୋକମାନେ ଏଇଭଳି ଅବସ୍ଥା ଭୋଗୁଛନ୍ତି। କୋଟି କୋଟି ଟଙ୍କା ରାଜକୋଷରୁ ଯାଉଛି, କିନ୍ତୁ ପ୍ରଶାସନ ହୁଅନ୍ତୁ, ସରକାର ଆ ଉପରେ ତାଙ୍କର ନିଘା ନାହିଁ।
ମହାନଦୀ ଶାଖା ନଦୀରେ ବିଗତ ବର୍ଷମାନଙ୍କରେ ବନ୍ୟା ଆସି ଏ ଅଞ୍ଚଳର ହଜାର ହଜାର ଏକର ଚାଷ ଜମିକି ଉଜାଡ଼ି ଦେଇଛି, କାହାର ଘର ଭାଙ୍ଗି ଦେଇଛି ତ କାହାର ଜମିରେ ବାଲିଚର ମାଡ଼ି ଯାଇଛି। ଆଜି ସେହି ଦୁର୍ଦିନକୁ ମନେ ପକାଇ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବିଗତ ବର୍ଷଗୁଡ଼ିକରେ ଲୁଣା ନଦୀର ମାହାରାକୂଳ ଏବଂ ଜଗନ୍ନାଥପୁର ଘାଇ ଉଭୟ କେନ୍ଦ୍ରାପଡ଼ା ଏବଂ ମାର୍ଶାଘାଇ ବ୍ଲକ ଅଞ୍ଚଳର ଲୋକଙ୍କ କ୍ଷତି ଘଟାଇଛି। ଦୁଧିଆ ମୁହଁ ଘାଇ କେନ୍ଦ୍ରାପଡ଼ା ଅଞ୍ଚଳରେ ତାଣ୍ଡବ ରଚିଥିଲା। ସେହିପରି ଚିତ୍ରୋତ୍ପଳା ନଦୀର ସମସରା ଘାଇ, ନେମାଳ ଘାଇ, କୋରୁଆ ଘାଇ, ପୋଦନା ଘାଇ, ମାଣ୍ଡିଆ ଘାଇ, ଓରିସ ଘାଇ, ଅଭୟପୁର ଘାଇ ଏବଂ ଲୁଣା ନଦୀର ବାଲିକୁଦା ଘାଇ, କରଣ୍ଡିଆ ନଦୀର ହୁରାସାଇ ଘାଇ ଭଳି ଅନେକ ଘାଇ ଅନେକ କ୍ଷୟକ୍ଷତି ଘଟାଇଛି। ଗହଗା ପାଟ, ବିସିବିଲି ପାଟ, ବେଣା ପାଟ, ପହଣା ପାଟ, ଖାରିଆ ପାଟ, କାଞ୍ଜିଆ ଘାଇ ପାଟ, ଖରିକୁଦ ପାଟ ଭଳି ଶତାଧିକ ପାଟରେ ବିଲରେ ଧାନ ଫସଲ ଏବଂ ପନିପରିବା ହୋଇଥିଲା। ମାତ୍ର ହଜାର ହଜାର ହେକ୍ଟର ଜମି ଛାରଖାର ସହିତ ଅନେକ ଲୋକଙ୍କ ଘର ଭାଙ୍ଗି ଦାଣ୍ଡରେ ବସାଇ ଦେଇ ତାଣ୍ଡବ ରଚେଇ ଦେଇଛି ଏ ବନ୍ୟା ବିଭୀଷିକା। ଗତବର୍ଷ ପାଇକା ନଦୀର ବନ୍ୟା ଏବଂ ଲୁଣା ନଦୀ, ଚିତ୍ରୋତ୍ପଳା ନଦୀରେ କୌଣସି ସ୍ଥାନରେ ଘାଇ ଭାଙ୍ଗି ନଥିଲେ ମଧ୍ୟ ଡେରାବିଶ ବ୍ଲକ ବେଣୀପୁର ନିକଟରେ ବୀରପା ନଦୀରେ ଏକ ବଡ଼ ଘାଇ ସୃଷ୍ଟି ହୋଇ କେନ୍ଦ୍ରାପଡ଼ା ଏବଂ ଡେରାବିଶ ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଥିଲା। ଅନେକ ସ୍ଥାନରେ ଦୁର୍ବଳ ନଦୀବନ୍ଧରେ ଘଳିଆ ସୃଷ୍ଟି ହୋଇ ଘାଇ ଭାଙ୍ଗିବା ପରି ସ୍ଥିତି ସୃଷ୍ଟି ହୋଇଥିଲା। ଚିତ୍ରୋତ୍ପଳା ନଦୀର ଜଗନ୍ନାଥପୁର ନିକଟରେ ଏକ ନିଶ୍ଚିତ ଘାଇକୁ ସ୍ଥାନୀୟ ଗାଁ ଲୋକଙ୍କ ସହଯୋଗରେ ଜଳସମ୍ପଦ ବିଭାଗ ଅଟକାଇବାରେ ସକ୍ଷମ ହୋଇଥିଲା।
ସ୍ପର ଆଜ୍ଞା ନିମ୍ନମାନର ହେଉଛି ଆଜ୍ଞା, ଠିକ୍ ସେ ହେଇପାରୁନି। ଆଉ ମେଣ୍ଟାଲ ଯେଉଁଠି ବଡ଼ ବଡ଼ ସ୍ପର ଲାଗିବା, ପଥର ଲାଗିବା କଥା, ତେଣୁକରି ସେ ଲାଗିପାରୁନି, ଛୋଟ ଛୋଟ ପଥର ପ୍ୟାକିଂ କରିଦେଉଛି। ଆମର ଗାଁ ଗୋଟା ନଈ କୂଳେ ସାର୍, ତେଣୁକରି ନଈ କୂଳେ ହେଇକି ଯଦି ଆମର ଏଇ ଅବସ୍ଥା ହେବ, ତାହେଲେ ଆଉ କ'ଣ କରାଯିବ ସାର୍?
2001 ମସିହାରେ ବାଲିକୁଦା ଘାଇ, 2008 ମସିହାରେ ଆମର ଆପଣଙ୍କର ନେମାଳ ଘାଇ, ତା ପୂର୍ବରୁ ଓଡ଼ିଶା ଘାଇ ହେଇଥିଲା, ଆପଣ ଶୁଣିଥିବେ। 2001ରୁ 2021 ଭିତରେ ଆମେ କେତେ ବନ୍ୟା ଦେଖିଛୁ, କେତେ କ'ଣ ଦେଖିଛୁ, ସେଇଟା ଆପଣ ଭଲକି ଜାଣିଥିବେ। ପାଣି ଆସିଲେ ଗହଗା ପାଟ ବୁଡ଼ିଯାଏ। ପାଣି ଆସୁ କି ନ ଆସୁ, ଉପର ମୁଣ୍ଡରୁ ବସାଯାଇ ଗହଗା ପାଟରେ ଆପଣଙ୍କର ବାଘଣୀ ଦେଇକରି ବାହାରିବ ନାରାୟଣପୁର ପାଖରେ। ତାର ତ ଯାହା ଥିଲା ନଦୀବନ୍ଧ ଯୋଜନା, ସେ କୁଆଡ଼େ ହେଇଥାନ୍ତା କେବେ, ଆମେ ଜନ୍ମ ହେଇନଥିଲୁ। ଏବେ ଦେଖୁଛୁ ବନ୍ଧ, ଆପଣ ଦେଖୁଛନ୍ତି ଏ ରାସ୍ତାରେ ମଣିଷକୁ ଜମା ବାଡ଼େଇଲେ ପଶିବେନି, କିନ୍ତୁ ଆମେ ବି ଏଥିରେ ଯିବା ଆସିବା କରୁଛୁ। ଆପଣ ଏଥିରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ତ କାହାକୁ ଯାଉଛି ଏ ପଇସା? ଯାଉଛି କୁଆଡ଼େ? ଯଦି ପଇସା ଆଉଛି, ଲକ୍ଷ ଲକ୍ଷ ଟଙ୍କା ଆଉଛି, ଏଠି କାମ ହେଉଛି, ପିଚୁ ରାସ୍ତା ବର୍ଷେ ହେଇନି। ମୁଁ ବର୍ଷକ ତଳେ ଆଇଥିଲି ଗାଁକୁ, ଏବେ ଆଉଛି, ଭଲକରି ଗାଡ଼ି 20 ସ୍ପିଡ଼ରେ ଯାଉନି।
ନଦୀର ଅବସ୍ଥା, ଜଳସ୍ତର ବର୍ତ୍ତମାନ ଆସିକରି ମାନେ ମାତ୍ର ଆଉ 10 ଫୁଟ ଖଣ୍ଡେ ବୋଧେ ତଳକୁ ଅଛି। ଯଦି ସମ୍ପୂର୍ଣ୍ଣ 40 45 ବା 30 20 ଗେଟ୍ ଖୋଲା ହେଇଯାଏ, ତାହେଲେ ବନ୍ଧ ଡୁବିବାଟା ବା ଭାଙ୍ଗିବାଟା ନିଶ୍ଚିନ୍ତ। ଥରେ ଯଦି ବନ୍ଧ ଭାଙ୍ଗେ, ଆମ ଅଞ୍ଚଳର ଦୁଃଖ କହିଲେ ନ ସରେ। କାରଣ ଏ ଅଞ୍ଚଳ ଗୋଟେ ଛୋଟ ଏରିଆ ନୁହଁ, ପ୍ରାୟ ପାଖାପାଖି 40 କିଲୋମିଟର 50 କିଲୋମିଟର ବ୍ୟାସାର୍ଦ୍ଧ ଧରିକିରି ଏ ଅଞ୍ଚଳ ସମ୍ପୂର୍ଣ୍ଣ ଡୁବିଯିବ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଚାଷ ସମ୍ପତ୍ତି କ୍ଷତି ହେଇଯିବ, ଘରଦ୍ୱାର ଭାଙ୍ଗିଯିବ, ଲୋକମାନେ ପୁଣି 50 ବର୍ଷ ପଛକୁ ଫେରିଯିବେ। କିନ୍ତୁ ସରକାର ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ଏ ବନ୍ଧ ଉପରେ ଜମା ଗୁରୁତ୍ୱ ଦେଉନାହାନ୍ତି। ତ ଏକମାତ୍ର ରକ୍ଷା କରିବାର ବାଟ ହେଉଛି ନଦୀବନ୍ଧକୁ ସୁଦୃଢ଼ୀକରଣ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାର ପ୍ରତିବର୍ଷ ଭଳି ଏ ବର୍ଷ ବନ୍ୟା ନ ହେବ, ତେଣୁ ଆମ ବନ୍ଧକୁ ଆଗେ ସୁଦୃଢ଼ କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଏହି ନଦୀବନ୍ଧଗୁଡ଼ିକ ଅଧାରୁ ଅଧିକ ଅଞ୍ଚଳ କଟକ ଜଗତପୁର ମହାନଦୀ ନର୍ଥ ଡିଭିଜନ ଅଣ୍ଡରରେ ଯାଉଛି। ଆଉ କିଛି ନଦୀବନ୍ଧ ଅଞ୍ଚଳ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ଅଧୀନରେ ଯାଉଛି। ପ୍ରତିବର୍ଷ ଏସବୁ ବନ୍ଧଗୁଡ଼ିକରେ ମରାମତି, ସୁଦୃଢ଼ୀକରଣ ଏବଂ ପଥର ପ୍ୟାକିଂ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା ଧର୍ମକୁ ଆଖିଠାର ସଦୃଶ। ବନ୍ଧର ନିରାପତ୍ତା ପାଇଁ ଅନେକ ସ୍ଥାନରେ ପଥର ପ୍ୟାକିଂ କାର୍ଯ୍ୟ ଜାରି ରହିଥିଲେ ସୁଦ୍ଧା ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଅନେକ ସମୟରେ ଜଗତପୁର ସ୍ଥିତ ନର୍ଥ ଡିଭିଜନ ଅଫିସରୁ ଉଚ୍ଚପଦସ୍ଥ ଅଫିସର ବନ୍ଧ କାର୍ଯ୍ୟ ତଦାରଖ କରି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଠିକାଦାରଙ୍କୁ ତାଗିଦ କରିଥାନ୍ତି। ମାତ୍ର ତାର କୌଣସି ପ୍ରଭାବ ପଡ଼ୁନାହିଁ ଠିକାଦାରଙ୍କ ଉପରେ। ଫଳରେ ବନ୍ଧଗୁଡ଼ିକର ଅବସ୍ଥା ନ କହିଲେ ଭଲ। ବର୍ଷା ଦିନ ପ୍ରତ୍ୟେକ ନଦୀବନ୍ଧରେ ରେନକୋଟ୍ ମରାମତି ହେବା କଥା। ଏଥିଯୋଗୁଁ ସବୁ ନଦୀବନ୍ଧରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇ ବର୍ଷା ପାଣି ଜମି ନଦୀବନ୍ଧକୁ ଦୁର୍ବଳ କରିଦେଇଛି, ଯାହାକି ବନ୍ୟା ପାଣିରେ ଘଳିଆ ପଡ଼ିବାକୁ ସୁହାଇବ। ଅନେକ ସମୟରେ ବନ୍ଧର କ୍ଷମତାଠାରୁ ଅଧିକ ଓଜନର ଓଭରଲୋଡିଂ ହାଇୱା ଟ୍ରକ୍ ବନ୍ଧକୁ ଅଧିକ ଦୁର୍ବଳ କରିଦେଉଛି। ଏହା ଉପରେ ଜିଲ୍ଲା ପ୍ରଶାସନର ଆଦୌ ନିଘା ନାହିଁ। ଅନେକ ସ୍ଥାନରେ ବନ୍ଧରେ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହିତ ଅନେକ ସ୍ଥାନରେ ମାଟି ଧସେଇ ଯାଇଛି। ହୀରାକୁଦ ଜଳଭଣ୍ଡାର ସୁଇଚ୍ ଗେଟ୍ ଖୋଲାହେବା ପରେ ମହାନଦୀର ଶାଖାନଦୀଗୁଡ଼ିକରେ ବନ୍ୟା ପାଣି ଆସିବାରୁ ରାତି ଅଧରେ ହାଇୱା ଟ୍ରକ୍ରେ ବଜୁରି ଆଣି ଜେସିବି ଲଗାଇ ବନ୍ଧ ମରାମତି କରୁଛନ୍ତି ଠିକାଦାର। ଏହା ବନ୍ୟା ପାଣିକୁ କେତେ ସୁରକ୍ଷା ଦେବ, ତାହା ବି ପ୍ରଶ୍ନବାଚୀ।
ବିଭାଗୀୟ କର୍ତ୍ତୃପକ୍ଷମାନଙ୍କର ଏଥିପ୍ରତି ନିଘା ନାହିଁ କି ଏ ଯେଉଁ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ କରିବା ପାଇଁ ସେମିତି କାହିଁକି ଆମ ଆଖିକି ଦେଖାଯାଉନି? ତା ହେଇଥିଲେ 2014ରୁ 2021 ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇପାରିଲାନି। ବଡ଼ ଦୁଃଖର ବିଷୟ, ଅନୁତାପର ବିଷୟ। ଏବଂ ଏଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଜଳ ସମ୍ପଦ ବିଭାଗ, ମହାନଦୀ ନର୍ଥ ଡିଭିଜନ ଏଇ ଯେଉଁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରି ଆକୁ ପୂର୍ଣ୍ଣାଙ୍ଗ କଲେ, ଯେତେବେଳେ ବନ୍ୟା ଆସୁଛି, ଅସଲ କଥା ହେଉଛି ମୁଖ୍ୟ ଆକର୍ଷଣ କଥା, ଏବେ ବର୍ଷା ଦିନ ବନ୍ୟା ଆସୁଛି। ବନ୍ୟା ଯଦି ହଏ, ଏ ଯେଉଁ ଖାଲ ଖମା ପଥର ପ୍ୟାକିଂ ସବୁ ଅଧା ପନ୍ତୁରିଆ ହେଇ ରହିଛି ଏବଂ ବନ୍ୟା ଯଦି ଆସିବ, ଆ ଭିତରେ ବନ୍ଧବାଡ଼ ଭାଙ୍ଗିକିଣି ପଶିବ, ଏ ଯେଉଁ ଚାଷୀମାନେ, ଚାଷୀ କୂଳ ହତାଶ ହେବେ।
ପଥର ପ୍ୟାକିଂ ସବୁ ଠିକ୍ ଚାଲିଛି, କିନ୍ତୁ ଆମର ଟିକେ ଡିଲେ ହେଇଗଲାଣି ସେ ନାବାର୍ଡ଼ର। ତାଙ୍କୁ ଟିକେ କହିଲି କରିବା ପାଇଁ, କାମଟା ସ୍ପିଡ଼ କରିବା ପାଇଁ କହିଲି। ପ୍ଲସ୍ ଆମର FDR କାମ ସବୁ ଚାଲିଛି, କେତେଟା କାମ ଆରମ୍ଭ ହୋଇଛି ଏବେ, ସେ କାମ ସବୁ ଦେଖିବା ପାଇଁ ମୁଁ ଆସିଥିଲି।
FDR କେତେ ଜାଗା କାମ ହେଉଛି?
FDRରେ ମୋର ତ ଆମର ପୁନ୍ଦଳରେ ଆମର କାମ ଦିଆହେଇଛି, ଆବାଉଟ୍ 7ଟା କାମ ହେବ, ସବୁ ଲଞ୍ଚିଂ ପ୍ୟାକିଂ କରାହେଉଛି। 3ଟା ପ୍ଲେସ୍ରେ କାମ ଆରମ୍ଭ ହୋଇଯାଇଛି, ଆଉ ଅନ୍ୟ ଆଡ଼େ ସବୁ ପଥର ପଡ଼ିଛି, ସବୁ ସରିଯିବ ବାଇ ଫେବୃଆରୀ ଏଣ୍ଡ।
ଆମର ପ୍ରତି ସେକ୍ସନରେ ଆମର ସଫିସିଏଣ୍ଟ ବାଲି ବସ୍ତା ଏବଂ ଅଖା ରଖାହେଇଛି ଏବଂ ଆମର ଜୁନ୍ ମାସରୁ ଆମର ଫ୍ଲଡ଼୍ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ପ୍ରତି 24x7 ଯଦି କୌଣସି ସୂଚନା ଆମ କତିକି ବନ୍ୟା ଆସିଲା ବୋଲି ଆମ ପାଖକୁ ବନ୍ୟା ଜଳ ସମ୍ବନ୍ଧରେ କୌଣସି ସୂଚନା ଆସିଲା, ଆମେ ତା ଉପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ସଜାଗ ରହିଛୁ।
ପ୍ରତିବର୍ଷ ନଦୀ କୂଳିଆ ଲୋକଙ୍କୁ ମରଣ ମୁହଁକୁ ଠେଲିଦେଇ ମଜା ଦେଖୁଛି ମହାନଦୀ ନର୍ଥ ଡିଭିଜନ ଏବଂ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ। ଦୁର୍ବଳ ନଦୀ ବନ୍ଧକୁ ଠିକଣା ସମୟରେ ମରାମତି ନ କରିବାରୁ ବନ୍ୟା ଅଞ୍ଚଳ ଲୋକେ କଲବଲ ହେଉଛନ୍ତି। ନଦୀରେ ବନ୍ୟା ଜଳ ଆସିବା ପୂର୍ବରୁ ଜଳସମ୍ପଦ ବିଭାଗ ବାଲିବସ୍ତା ଯୋଗାଡ଼ କରିବାରେ ଲାଗିପଡ଼ିଛି।
ଯଦି ଘାଇ ହୁଏ ତାହେଲେ ଏ ଅଞ୍ଚଳର ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ବା ଧାନ, ଲୋକଙ୍କର ଭାତ ହାଣ୍ଡି ଉଜୁଡ଼ିଯିବ। ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯିବେ, ନାହିଁ ନଥିବା ଅସୁବିଧାର ଏ ଅଞ୍ଚଳବାସୀ ସମ୍ମୁଖୀନ ହେବେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।